तुम फोन करो। हाँ मैडम, ମୁଁ ଯାଉଛି, मैं सार को लेके जाता हूँ, आप नरसिंहपुर पहुंच के आऊँ। अभी रेगुलर करोगे पूरा। हाँ, डॉक्टर सर बिरयानी देंगे बोली नीचे।
କଣ ଡକ୍ଟର ସାହେବ, ବିରିୟାନୀ ନାହିଁ, ଡାଲମା ଭାତ ଦେବି।
वो डालमा भात देंगे बोलते हैं सर।
ଗୋଟେ ପ୍ରଶ୍ନ ପଚାରିବି ଯେ ଆମର ମୁସଲମାନ ମାନେ ତ ଇଏ କରୁଛନ୍ତି, ଟୋପି ପିନ୍ଧୁଛନ୍ତି।
ହଁ ହଁ
ସବୁଆଡ଼େ ବାହାରକୁ ଗଲା ବେଳକୁ ଟୋପି ପିନ୍ଧି ଯାଉଛନ୍ତି। ଯେତେବେଳେ ଜୁମାରେ ସେମାନେ ମସଜିଦ ଯାଉଛନ୍ତି ନମାଜ ପାଇଁକା, ସେତେବେଳେ ସେମାନେ ଟୋପି ପିନ୍ଧି ଯାଉଛନ୍ତି ସମସ୍ତେ। ପ୍ରାୟ 100ରୁ 100 ପିନ୍ଧି ଯାଉଛନ୍ତି। କିନ୍ତୁ ହିନ୍ଦୁମାନେ କାହିଁକି ତିଳକ ଲଗାଉନାହାନ୍ତି?
ସେଟା ତ କହିପାରିବିନି।
ଲଗେଇବେ, ଟିକେ କମ୍ ଲଗାନ୍ତି ନା? ବହୁତ କମ୍ ଲୋକ ଲଗାନ୍ତି। କାହିଁକି? କାହିଁକିନା ତାଙ୍କର ମୋଗଲ କାଳରେ ତାଙ୍କ ଉପରେ ଗୋଟେ ଟ୍ୟାକ୍ସ ଲଗାଇଥିଲା ଯେ ଯଦି ତମେ ଲଗେଇବ ତାହେଲେ ତମେ ଏତିକି ତମକୁ କର ଦେବାକୁ ପଡିବ। ସେତେବେଳେ ଛାଡୁ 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 ଛାଡ଼ିଦେଲେ ଆଉ କଣ। କିନ୍ତୁ ମୁଁ ସବୁବେଳେ ଲଗଉଛି।
ଆପଣ ଲଗାଉଛନ୍ତି ସବୁବେଳେ?
ହଁ। ମୁଁ ପ୍ରାୟ ଆସିଲେ ଲଗାଏନି?
ହଁ ଆଜ୍ଞା।
ମୁଁ ସବୁବେଳେ ଲଗେଇକି ଆସେ। ଆଉ ଗୋଟେ କଥା ହଉଛି, କାଲି ରାତିରେ ଆମର ଜଣେ ସାଜିଦ ଭାଇ ଜଣେ ଡାକିଲେ ତାଙ୍କ ଘରକୁ। ରାତି 12ଟା ବେଳକୁ ମୁଁ ସେଠୁ ଫେରିଲି। ପୁରା ମୁସଲିମ ବସ୍ତିଟା। କିନ୍ତୁ ମୁଁ ଗଲା ବେଳକୁ ପ୍ରଥମେ ଭାବିଲି, ଏଇଟା ତିଳକ ଲଗେଇକି ଯାଉଛି, ପୁରା ବସ୍ତି ଭିତରକୁ ଯାଉଛି, कहीं किसी कोई गला रेत कर दिया तो क्या करूंगा? କିନ୍ତୁ ନାଇଁ ନାଇଁ, ଇଏ ମୁଁ କଣ କଲି, ମୁଁ କହିଲି ନାଇଁ, ମୁଁ ଯାଉଛି, ଗଲି ମୁଁ ମୋ ନିଜ ପରିଚୟ ନେଇକି ଯିବି। ଆଉ ଗଲି ତାଙ୍କ ଘରେ ରାତି 12ଟା ପରେ ପୁରା ବସ୍ତି ଭିତରକୁ ଯାଇଥିଲି ମେହେନ୍ଦି ପିଇଦେ, କିନ୍ତୁ ତାଙ୍କର ସେଠି ରହିକି ଆସିଲି, ମାନେ ରୋଗୀ ଦେଖିକି ଆସିବି ହୁଅନ୍ତି। ଯେତେବେଳେ ଆମର ମୁସଲିମ ମୁଁ ଯାଏ ସବୁବେଳେ, ରାତି 2ଟା ବେଳକୁ ବି ଯାଏ।
ଆପଣ ତ ଯାଉଥିବେ।
ରାତି 2ଟା ବେଳକୁ ଯାଏ।
କିଛି ଅସୁବିଧା ଆପଣଙ୍କୁ?
ନା ନା, ମୁଁ ଗଲା ବେଳକୁ ତିଳକ ଲଗେଇକି ଯାଏ। ତିଳକ ଲଗେଇକି ଯାଏ ହେଲା। କାହିଁକି ନା କାହିଁକି ଆମେ କାହିଁକି ନିଜର ପରିଚୟଟା କାହିଁକି ଛାଡିବା?
ହଁ ହଁ ଆଜ୍ଞା।
ନାଇଁ କି? ସମସ୍ତେ ନିଜର ପରିଚୟ ରଖୁଛନ୍ତି, ଆମେ କାହିଁକି ଆମ ନିଜର ପରିଚୟ କାହିଁକି ଭୁଲିଯିବା? ସେତେବେଳେ ମୋଗଲ ଶାସନ ସମୟରେ ଭିନ୍ନ କଥା ଥିଲା। ସେତେବେଳେ ଭୟର ବାତାବରଣ ଥିଲା। ଲଗେଇବାକୁ ଭୟ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଆମେ କାହାକୁ ଡରିକି ଆମେ ଛାଡୁଛୁ? କିଛି ନାହିଁ।
କିଛି।